ବାରମ୍ବାର ଫିଟନେସ୍ ସାର୍ଟିଫିକେଟ୍ ବିନା ଧରାପଡ଼ିଲେ ଆର୍ସି ବାତିଲ ଓ ପରମିଟ୍ ରଦ୍ଦ ପାଇଁ ନିର୍ଦ୍ଦେଶ। ଏଣିକି ସିଧା ଜବତ ହେବ ଗାଡ଼ି। ବୈଧ ଫିଟନେସ୍ ସାର୍ଟିଫିକେଟ୍ ବିନା ବାରମ୍ବାର ରାଜପଥରେ ଚଳାଚଳ କରୁଥିବା ବାଣିଜ୍ୟିକ ଗାଡ଼ି ବିରୋଧରେ ପରିବହନ ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେବଳ ଇ ଚାଲାଣ ଜାରି କରି କର୍ତ୍ତବ୍ୟ ସାରିଦେବା ପରିବର୍ତ୍ତେ ଏଭଳି ଗାଡ଼ିକୁ ଚିହ୍ନଟ କରି ଜବତ କରିବା, ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କିମ୍ବା ବାତିଲ କରିବା ସହ ପରମିଟ୍ ରଦ୍ଦ ପାଇଁ ପଦକ୍ଷେପ ନେବାକୁ ସମସ୍ତ ଆରଟିଓ, ଅତିରିକ୍ତ ଆରଟିଓ ଏବଂ ଉପ ପରିବହନ କମିଶନରଙ୍କୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଇ ଡିଟେକ୍ସନ ପୋର୍ଟାଲର ତଥ୍ୟ ବିଶ୍ଳେଷଣରେ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଏହି 3 ମାସରେ ବୈଧ ଫିଟନେସ୍ ସାର୍ଟିଫିକେଟ୍ ନଥିବା 11,401ଟି ସ୍ୱତନ୍ତ୍ର ଗାଡ଼ି ବିରୋଧରେ 43,696ଟି ଇ ଚାଲାଣ ଜାରି ହୋଇଛି। ସେଥିମଧ୍ୟରୁ 6635ଟି ଗାଡ଼ି ଏକାଧିକ ଥର, 2191ଟି ଗାଡ଼ି 5 କିମ୍ବା ତାଠାରୁ ଅଧିକ ଥର, 960ଟି ଗାଡ଼ି 10ରୁ ଅଧିକ ଥର, 359ଟି ଗାଡ଼ି 20ରୁ ଅଧିକ ଥର ଏବଂ 37ଟି ଗାଡ଼ି 50ରୁ ଅଧିକ ଥର ଧରାପଡ଼ିଛି। ଏପରିକି ଚାଲାଣ କଟିବା ପରେ ମଧ୍ୟ ଅନେକ ଗାଡ଼ି ମାଲିକ ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ କରିନଥିବା ଜଣାପଡ଼ିଛି। ସର୍ବାଧିକ ଉଲ୍ଲଂଘନ ବନ୍ଦାଳ ଟୋଲ୍ ପ୍ଲାଜାରେ ଚିହ୍ନଟ ହୋଇଛି। 5281ଟି ମାମଲା ଧରାପଡ଼ିଥିବା ବେଳେ ପିପିଲି ଟୋଲ୍ ପ୍ଲାଜାରେ 4816ଟି, ଶେରଗଡ଼ରେ 3769, ଗୁଡ଼ିପଡ଼ା ଗଙ୍ଗାପଡ଼ାରେ 2807, ସମ୍ବଲପୁର ବଡ଼ଗଡ଼ରେ 2338ଟି, ଭଗବଡ଼ା ନାରାୟଣପୁରରେ 2141ଟି, କନ୍ଦ୍ରାରେ 1629ଟି, ଗୁରାପାଲିରେ 1579ଟି, କରାପଡ଼ାରେ 1523ଟି ଏବଂ ଦାର୍ଜିଂ ଟୋଲ୍ ପ୍ଲାଜାରେ 1502ଟି ଉଲ୍ଲଂଘନ ମାମଲା ସାମ୍ନାକୁ ଆସିଛି। ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ 10 କିମ୍ବା ତାଠାରୁ ଅଧିକ ଥର ଧରାପଡ଼ିଥିବା ଗାଡ଼ି ବିରୋଧରେ 7 ଦିନ, 5ରୁ 9 ଥର ଧରାପଡ଼ିଥିବା ଗାଡ଼ି ବିରୋଧରେ 15 ଦିନ ଏବଂ 2ରୁ 4 ଥର ଧରାପଡ଼ିଥିବା ଗାଡ଼ି ବିରୋଧରେ 30 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସାରିବାକୁ କୁହାଯାଇଛି। ଏଥିପାଇଁ ସମ୍ପୃକ୍ତ ଟୋଲ୍ ପ୍ଲାଜାଗୁଡ଼ିକରେ ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଚାଲିବ। ଯାଞ୍ଚ ବେଳେ ଗାଡ଼ିର ଫିଟନେସ୍, ପରମିଟ୍, ବୀମା ଓ ଟିକସ ଦସ୍ତାବିଜ ଯାଞ୍ଚ କରାଯିବ। ଫିଟନେସ୍ ସାର୍ଟିଫିକେଟ୍ ନଥିଲେ ମୋଟର ଯାନ ଆଇନର ଧାରା 207 ଅନୁଯାୟୀ ଗାଡ଼ିକୁ ଜବତ କରାଯିବ। ବାରମ୍ବାର ନିୟମ ଭଙ୍ଗ କରୁଥିବା ଗାଡ଼ି ମାଲିକଙ୍କ ବିରୋଧରେ ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କିମ୍ବା ବାତିଲ କରିବା ସହ ପରମିଟ୍ ରଦ୍ଦ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ସମସ୍ତ ଆରଟିଓଙ୍କୁ ପକ୍ଷକାଳ ମଧ୍ୟରେ କାର୍ଯ୍ୟାନୁଷ୍ଠାନର ଅଗ୍ରଗତି ରିପୋର୍ଟ ପଠାଇବାକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି।